ଆଜି ସକାଳୁ ମାଆର ଟିକେ କାମ ରହିଯାଇଥିଲା, ସେ ପାଇଁ ମୁଁ ମାର୍କେଟରୁ ଯାଇକି ଟିଫିନ୍ ନେଇକି ଆସିଥିଲି, ଯେଉଁଟାକି ପୁରୀ, ଇଟଲି ଆଉ ସିଙ୍ଗଡ଼ା। ତା ସାଙ୍ଗରେ ଯେଉଁ ତରକାରୀ ଆଣିଥିଲି, ତରକାରୀ ବହୁତ ହି ଖରାପ ଲାଗୁଥିଲା। ତାପରେ ରେଗୁଲାର ରୁଟିନ୍ ଟାଇପ୍ର ମୁଁ ଟିକେ ଜେସି ସାଙ୍ଗରେ ଗେଲ ହେଲି, ଆଉ ସେଇଟା ତ ନହେଲେ ମୋ ସକାଳ ଆରମ୍ଭ ହୁଏନି ଭଲସେ। ତ ଗେଲ ହେଇସାରିଲା ପରେ ଯେମିତି ହାତରେ ରେଗୁଲାର ମୋର ଚୁଟି ଲାଗିଯାଏ ଜେସିର, ସେମିତି ଲାଗିଗଲା। ତାପରେ ଯାହା ବି ହଉ, ଯେମିତି ରୁମ୍ରେ ହିଁ ଥିଲି, ସଡନ୍ ଦେଖିଲି କି 11:30 12ଟା ବେଳକୁ ବର୍ଷା ଉଠେଇଲା। ତ ଛାତ ଉପରେ ଯେଉଁ ଅଖା ଗୁଡ଼ା ଶୁଖା ହେଇଥିଲା ଏଇ ଘର ଭିତରେ ପାଣି ଗଳିଲା ବେଳେ ଦିଆ ହେବା ପାଇଁ, ସେ ଅଖା ଗୁଡ଼ା ଯାହା ହଉ ସକାଳ ଖରାରେ ଶୁଖି ଯାଇଥିଲା। ମୁଁ ତାକୁ ଜଲ୍ଦି ଜଲ୍ଦି ଛାତ ଉପରୁ ନେଇ ଆସିଲି। ତାପରେ ଯେଉଁ ସୁନପାମ୍ପୁଡ଼ି ଆଣିଥିଲି କିଣିକି, ମୋ ଫେଭରେଟ୍ ଫ୍ଲେଭର ବୋଲି, ତାକୁ ମୁଁ ପୁରା ସାରିଦେଲି ଗୋଟେ ଦିନ ଭିତରେ। ଆଉ ମୋତେ ତ ଗୁଡେ ବିସ୍କୁଟ୍ ଭଲ ଲାଗେ ଖାଇବା ପାଇଁ। ଗାଇଜ୍, କାହାକୁ କେଉଁ ବିସ୍କୁଟ୍ ଭଲ ଲାଗେ, ମୋତେ ଏଇଟା ସିଓର କମେଣ୍ଟ ସେକ୍ସନରେ ଜଣେଇବେ। କ'ଣ ପାଇଁ ନା ଆପଣ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗୁଛି। ତାପରେ ଜଣେ ଭାଇ ଅଛନ୍ତି, ପର୍ସନାଲି ବହୁତ କମେଣ୍ଟ କରୁଛନ୍ତି, ବହୁତ ମାନେ ସପୋର୍ଟ ବି କରୁଛନ୍ତି। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ। କିଛିଟା ଭିଡ଼ିଓ ପରେ ମୁଁ ଆପଣଙ୍କ ନାଁ ବି ସାଉଟ୍ ଆଉଟ୍ ଦେଇଦେବି, କହିଦେବି ଭିଡ଼ିଓରେ। ତାପରେ ବହୁତ ଭାଇ ଭଉଣୀ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ତ ଆଉ ନେଇପାରିବିନି। ତ ଏମିତି ସପୋର୍ଟ କରି ଚାଲନ୍ତୁ, ଫ୍ୟାମିଲି ବହୁତ ଜଲ୍ଦି ଗ୍ରୋ ହେଉଛି ଗାଇଜ୍। ତ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।